ଆସନ୍ତାକାଲି ସ୍ୱର୍ଗତ ନବକିଶୋର ଦାସଙ୍କ ଦ୍ୱାଦଶ କ୍ରିୟା। ଏହି ଅବସରରେ ଆୟୋଜିତ ହେବାକୁ ଥିବା ସ୍ମୃତି ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏକାଦଶାହ ଚାଲିଥିବା ବେଳେ ଯୋଗ ଦେଇଛନ୍ତି ବିଜେଡି ନେତା ଓ କର୍ମୀ। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଆଖିରୁ ଲୁହ ଶୁଖୁନି। ମୁରବୀ ଶୂନ୍ୟ ହୋଇଯାଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ନବକିଶୋରଙ୍କ କାମ ଓ ଲୋକଙ୍କ ପ୍ରତି ତାଙ୍କ ଭଲ ପାଇବାକୁ ସମସ୍ତେ ଝୁରୁଛନ୍ତି। ଦଳର ବରିଷ୍ଠ ନେତା ତଥା ରାଜ୍ୟ କ୍ୟାବିନେଟ୍ର ପ୍ରିୟ ସଦସ୍ୟଙ୍କୁ ସହକର୍ମୀମାନେ ଭୁଲି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ଦଳ ମତ ନିର୍ବିଶେଷରେ ବିଧାୟକ, ସାଂସଦ ଓ ବିଶିଷ୍ଟ ବ୍ୟକ୍ତିମାନେ ଏକାଠି ହୋଇ ସ୍ମୃତିଚାରଣ କରିବେ। ନବକିଶୋର ଦାସ ଜଣେ କର୍ତ୍ତବ୍ୟନିଷ୍ଠ ନେତା ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍ମୃତି ସଭାରେ ପୁରା ଓଡ଼ିଶା ଏକାଠି ହେବ। ଏଭଳି ନେତାଙ୍କ ଅକାଳ ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଝାରସୁଗୁଡ଼ା ପୋଲିସ ତରଫରୁ ଟ୍ରାଫିକ୍ର ପୁରା କଡ଼ା ବ୍ୟବସ୍ଥା କରାଯାଇଛି, କେମିତି କରିକି ନର୍ମାଲ ଯେ ଆମର ଟ୍ରାଫିକ୍ ଅଛି, ଲୋକମାନଙ୍କର କିଛି ଅସୁବିଧା ନ ହଉ, ନର୍ମାଲ ଟ୍ରାଫିକ୍ କଣ୍ଟିନ୍ୟୁ ହଉ। ଆମେ ଗୋଟେ ମେନ୍ ଚେଞ୍ଜ କରିଛନ୍ତି କି ଆମର ଯେ ବସଷ୍ଟାଣ୍ଡ ଛକରୁ ଭେନ୍ୟୁ ପର୍ଯ୍ୟନ୍ତ ହେଭି ଯେ ଭେହିକଲ୍ ରହୁଛନ୍ତି, ତାଙ୍କୁ ଆମେ ରେଷ୍ଟ୍ରିକ୍ସନ୍ କରିଛନ୍ତି। ଅଦରୱାଇଜ୍ ବାକି ସବୁ ଜାଗାରେ ଭେହିକଲ୍ ଆଲାଉଡ଼ ଅଛି। ପୋଲିସ ତରଫରୁ ଆମର 12ଟା ପଏଣ୍ଟରେ ନାକା ଲଗାଯାଇଛି କି ଆମର କେମିତି କରିକି ଟ୍ରାଫିକ୍ ସ୍ମୁଥ୍ ମୁଭମେଣ୍ଟ ହଉ। ଆଣ୍ଡ ଅଲଗା ଅଲଗା ଯେ ଆପଣଙ୍କୁ ଆମେ ଗୋଟେ ଟ୍ରାଫିକ୍ର ମ୍ୟାପ୍ ବି ତୈୟାର କରିକି ସୋସିଆଲ ମିଡ଼ିଆରେ ଇନ୍ ପ୍ରେସ୍ ମାଧ୍ୟମରେ ଆମେ ଆପଣଙ୍କର ମାଧ୍ୟମରୁ ସବୁ ଲୋକକୁ କରିଛି। ମୁଁ ଆଶା ରଖୁଛି ଆପଣ ସବୁର କୋଅପରେସନ୍ ଥ୍ରୁ କାଲିର ପ୍ରୋଗ୍ରାମ ଯେ ଅଛି, ଟାଉନର ଟ୍ରାଫିକ୍ ବଗେରା ସବୁ ବି ଭଲରେ ହଉ। ଆମର 25+ ପ୍ଲାଟୁନ୍ ଫୋର୍ସ ରହିବ।